ମୁଁ ପ୍ରଣତି, ଏସ୍ଟିଭି ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ। ମହାକାଳପଡ଼ା ବ୍ଲକରେ ଦୋଷୀକୁ ମିଳୁନାହିଁ ଦଣ୍ଡ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଜହରା ଗ୍ରାମରେ ଘଟିଥିଲା ଏକ ଅଭାବନୀୟ ଘଟଣା। ଗୋଟିଏ ଦିନରେ ଦୁଇ ଦୁଇଟି ହତ୍ୟାକାଣ୍ଡ ଘଟିଥିଲା। ହେଲେ ଆଜକୁ 1 ମାସ 10 ଦିନ ବିତି ଯାଇଥିଲେ ମଧ୍ୟ ମହାକାଳପଡ଼ା ପୋଲିସ କିଛି ବି ସୁରାକ ପାଇପାରିନାହିଁ। ମୃତ ଅଶୋକ ପରିଡ଼ାଙ୍କ ସ୍ତ୍ରୀଙ୍କୁ ନ୍ୟାୟ ଦେବା ପାଇଁ ଜହରା ଗ୍ରାମର ମହିଳା ଓ ଗ୍ରାମବାସୀମାନେ ମିଶି ଏକତ୍ରିତ ହୋଇ ମହାକାଳପଡ଼ା ଥାନା ପରିସରରେ ଧାରଣା ଦେଇଥିଲେ। ଘଟଣାସ୍ଥଳରେ ଏସ୍ଡିପିଓ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ସହ ଯଥାଶୀଘ୍ର ଦୋଷୀକୁ ଧରାଯିବାର ପ୍ରତିଶ୍ରୁତି ଦେବା ପରେ ଲୋକମାନେ ଧାରଣାରୁ ଉଠିଥିଲେ। ମହାକାଳପଡ଼ାରୁ ମାନସ ରଞ୍ଜନ ଦାସଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।